ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ସେମିତି ଭଲରେ ହିଁ ଥାଆନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଶିଖେଇବି, ଯାହାକୁ କି ଲଞ୍ଚରେ ଏବଂ ଡିନରରେ ଆପଣମାନେ ଆଡ଼୍ କରିପାରିବେ। ଜଷ୍ଟ ମକାକୁ ୟୁଜ୍ କରିକି ଆପଣମାନେ କେମିତି ଗୋଟେ ଚଟଣି ବନେଇ ପାରିବେ ଏବଂ ଲଞ୍ଚରେ ଡିନର ଆଡ଼୍ କରିପାରିବେ, ତ ମକା ଚଟଣି ଆପଣମାନଙ୍କୁ ଶିଖେଇବି। ତ ଚାଲନ୍ତୁ ମକା ଚଟଣି ଶିଖିବା। ଫାଷ୍ଟ ତ ମକା ଚଟଣି ବନେଇବାକୁ ହେଲେ ମୁଁ ନେଇଛି ଗୋଟେ ମକା, ଯାହାକୁ କି ପୋଡ଼ି ଦେଇଛି ଏବଂ ତାକୁ ଛଡ଼େଇ ଦେଇଛି। ଦୁଇଟା ପିଆଜ ଯାହାକୁ କି କାଟି ଦେଇଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ନେଇପାରିବେ ଲଙ୍କାର କ୍ୱାଣ୍ଟିଟି, ଏବଂ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ଏଇ ଚାରିଟା ଜିନିଷକୁ ୟୁଜ୍ କରିକି ଆମେ ମକା ଚଟଣି ବନେଇବା। ମକାକୁ ଗ୍ରାଇଣ୍ଡରରେ ଫାଷ୍ଟ ପକେଇଲି। ମକା ତିକ ପୋଡ଼ା ମକାକୁ ମୁଁ ଏଥିରେ ଆଡ଼୍ କରିଦେଲି। ତାପରେ କଟା ହୋଇଥିବା ପିଆଜକୁ ଆଡ଼୍ କଲି। କଟା ହୋଇଥିବା ପିଆଜକୁ ଆଡ଼୍ କରିସାରିବା ପରେ ଆପଣ ଆପଣଙ୍କର ହିସାବରେ ଲଙ୍କାକୁ ୟୁଜ୍ କରିପାରିବେ, କଞ୍ଚା ଲଙ୍କା। ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା, ଦେଖିବା କେମିତି କଲର୍ ଏବଂ ଟେଷ୍ଟ ଆସୁଛି। ଆକୁ ଏବେ
बहुत तेज हो रहा है, बहुत तेज हो रहा।
ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। କିଛି ସମୟ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଆମେ ତଳକୁ ଉପରକୁ ବାହାରିକି ଆସିବ, ତ ତାକୁ ଆମେ ତଳକୁ ରେଷ୍ଟ କରିବା, ତ ନଚେତ ସେ ମିକ୍ସ ହେବନି ଭଲରେ। 2 ମିନିଟରେ ମକା ଚଟଣି ହେଇଗଲା। ତ ଏବେ ଆମେ ମକା ଚଟଣିକୁ ବାହାର କରିବା। ଆପଣ ଦେଖିପାରୁଥିବେ ମକା ଚଟଣି ପୁରା ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ ମକା ଚଟଣି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆପଣ ଯେତେବେଳେ ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ତ ଅଳ୍ପ କିଛି ଗ୍ରାଇଣ୍ଡିଙ୍ଗ କରିବେ, ଯେମିତିକି ଅଳ୍ପ ହାଲକେଇକି ଖଦଡ଼ା ଆପଣ ରଖିବେ ମକାର, ତ ଯେଉଁଥିରେ କି ଟେଷ୍ଟ ଆସିବ, ନହେଲେ ପୁରା ପାଣି ଫାଟିଯିବ ମକା ଯେଉଁ ପିଆଜଟା। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ିଆ ଅଛି। ତାକୁ ଲଞ୍ଚରେ କିମ୍ବା ଡିନରରେ ଆମେ ଭାତ ସହିତ ଆଡ଼୍ କରିପାରିବା, ଗୋଟେ ସ୍ୱାଦିଷ୍ଟ ଖାଦ୍ୟ ଖାଇପାରିବା। ରହୁଛି, ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ।